ଜୀବନ ଯାତକ କେମିତି ଲେଖା, ବଞ୍ଚିବା ମରିବା ମୋ ପାଇଁ ସମାନ। ନ ପାରୁଛି ବଞ୍ଚି ନା ହୁଏ ମରଣ, ଲାଗୁଅଛି ମୋତେ ଶଙ୍ଖା ହିଁ ଶଙ୍ଖା। ଏ ଦୁନିଆ ଲାଗେ ମତେ ଏକା ଏକା, ଜୀବନ ଯାତକ କେମିତି ଲେଖା। ହାୟ ବିଧାତା, ଏହା କି ମୋ ଭାଗ୍ୟରେ ଲେଖା? ମୁଁ ଥିଲି ଦିନେ ରାଜା, ଆଜି ମୁଁ ଗୋଟାଏ ଚାକର। ହାୟ ରେ ବିଧାତା, ଏହା କି ମୋ ଭାଗ୍ୟରେ ଲେଖିଥିଲୁ? ଆଜି ଆସୁ ରୁଦ୍ର, ଏ ରାଜ୍ୟ ସିଂହାସନ ରୁଦ୍ର ହସ୍ତରେ ଅର୍ପଣ କରି ମୁଁ ସନ୍ନ୍ୟାସୀ ଜୀବନ ଯାପନ କରିବି।
ବାବା।
ରୁଦ୍ର।
ଯେମିତି ଆପଣ ମନରେ ମନେ କଣ ଗୁଣୁ ଗୁଣୁ କରି ଚାଲିଛନ୍ତି ବାବା?
ହଁ ରୁଦ୍ର, ମୁଁ କଥାଟିଏ ଭାବିଛି। ରୁଦ୍ର, ଆଜିଠାରୁ ତୁ ହେବୁ ଏ କୁସୁମ ପାଟଣାର ରାଜା, ପ୍ରଜାଙ୍କୁ ପୁତ୍ର ସମ ପାଳନ କରିବୁ।
ବାବା।
ରୁଦ୍ର।
ଇଏ ଆପଣ କଣ କହୁଛନ୍ତି ବାବା? ପୁଣି ଆପଣ ଥାଉ ଥାଉ ଏଇ କୁସୁମ ପାଟଣା ରାଜ୍ୟରେ ମୁଁ ରାଜା ହେବି?
ହଁ ରୁଦ୍ର।
ନା ବାବା, ନା।
ରୁଦ୍ର, ମୁଁ ଆଉ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ରାଜ୍ୟ କାର୍ଯ୍ୟ ସମ୍ଭାଳି ପାରିବିନି ବାପା। ଆଜିଠାରୁ ତୁ ହେବୁ ଏ କୁସୁମ ପାଟଣାର ରାଜା।
ନା ବାବା, ଆପଣ ଜମାରୁ ସେମିତି କୁହନ୍ତୁନି। ବରଂ ମୁଁ ଆପଣଙ୍କୁ ଏଇ ରାଜ କାର୍ଯ୍ୟରେ ସାହାଯ୍ୟ କରିବି ବାବା। ଆଉ ଆପଣ ଥାଉ ଥାଉ ମୁଁ ଜମାରୁ ରାଜା ହେଇପାରିବି?
ରୁଦ୍ର, ମୋ କଥା ମାନିଯା ବାପା। ନିଅ, ଆଜିଠାରୁ ତୁ ଏ କୁସୁମ ପାଟଣାର ରାଜା।
ତେବେ ଦିଅ, ଦିଅ ସେଇ ରାଜ ମୁକୁଟଟା। ଆଜି ଦିନଠୁ ମୁଁ ଏଇ କୁସୁମ ପାଟଣାରେ ରାଜା ହେଇକି ରାଜଭୋଗ କରିବି।
ହଁ ରୁଦ୍ର। ତେବେ ନିଅ ରୁଦ୍ର।
ଦିଅ ବାବା, ଦିଅ।
ମହାରାଜ, ଏଇ ମୂର୍ଖକୁ ପୁଣି ରାଜ୍ୟ ସିଂହାସନ? ଏଇ ମୂର୍ଖକୁ ଆପଣ ଜାଣି ନାହାନ୍ତି ମହାରାଜ। ଆପଣ ରାଜା ନା କଣ?
କିଏ ତୁମେ? କାହିଁକି ମତେ ବାରଣ କରୁଛ?
ଓ, ଆପଣ ମତେ ବା ଚିହ୍ନିବେ କଣ? ଆପଣ ନିଜ ସ୍ତ୍ରୀକୁ ଚିହ୍ନି ପାରିଲେନି ମହାରାଜ, ମତେ ବା ଚିହ୍ନିବେ କଣ? ଏଇ ମୂର୍ଖ ହିଁ ଆମ ଆରତୀର ହତ୍ୟାକାରୀ ମହାରାଜ।
ଏ ରୁଦ୍ର, ତେବେ କଣ କହିବାକୁ ଚାହୁଁଛ ତୁମେ କୁହ।
ହବେ ଶଳା, ଯିଏ ବି ତୁ, ମୋ ରାଜ ସିଂହାସନରେ ରାଜଭୋଗ କରିବା ସମୟରେ ଏଇ ରାଜ୍ୟରେ ରାଜା ହବା ପରେ ତୁ ପୁଣି ଏଇ ରାଜ ଦରବାରକୁ ଆସି ମୋ ରାଜା ହବାକୁ ରୋକଟୋକ କରୁଅଛୁ। କିଏ ବେ ଶଳା ତୁ?
ମୁଁ କିଏ ଜାଣିବା ପାଇଁ ଚାହୁଁଛୁ ମୂର୍ଖ?
ଆରେ ହଁ।
ଠିକ ଅଛି, ତାହେଲେ ନେ ଦେଖ ମୁଁ କିଏ। ସତ୍ୟାନନ୍ଦ, ସତ୍ୟ ଯୋଗ ଆନନ୍ଦ।
ସତ୍ୟାନନ୍ଦ।
ହଁ, ସତ୍ୟାନନ୍ଦ।
ଆବେ ଶଳା।
ଏବେ ଚିହ୍ନି ପାରିଲୁ ମୂର୍ଖ?
ତୁ ଏଯାଏ ବଞ୍ଚିଛୁ ଆଉ ପୁଣି ଏ ରାଜ ଦରବାରରେ ତୁ।
ହଁ ମୂର୍ଖ, ମୁଁ କହିଥିଲି ନା, ଯେଉଁଦିନ ସତ୍ୟ କଥା ଆଣିବି ସେଇଦିନ ଏଇ ରାଜ୍ୟରେ ପାଦ ମାରିବି।
ହେଲେ ଏଇ ରାଜ୍ୟକୁ ତୋର ଆସିବା କାରଣ?
ଆସିବା କାରଣ ହେଲା ରାଜାକୁ ସବୁ ସତ କଥା କହିବା ପାଇଁ ଆସିଛି ମୂର୍ଖ। ମହାରାଜ, ଏଇ ହିଁ ଆମ ରାଜକୁମାରୀ ଆରତୀର ହତ୍ୟାକାରୀ ମହାରାଜ। ଏଇ ରୁଦ୍ର ହିଁ ଆରତୀକୁ ହତ୍ୟା କରିଛି ମହାରାଜ।
ସତ୍ୟାନନ୍ଦ, ତୁମେ ପ୍ରକୃତରେ ସତ କହୁଛ କି?
ହଁ ମହାରାଜ। ହଁ ମହାରାଜ।
ରୁଦ୍ର।
ଆପଣ ପଚାରି ଦେଖନ୍ତୁ ମହାରାଜ।
ରୁଦ୍ର, ମୋ ଝିଅ ଆରତୀକୁ କିଏ ହତ୍ୟା କରିଛି ରୁଦ୍ର?
ବାବା।
ଆରତୀକୁ ପରା ଏଇ ସେନାପତି ସତ୍ୟାନନ୍ଦ ହତ୍ୟା କରିଦେଇଛି। ଆରତୀର ନବ ଯୌବନକୁ ଦେଖି ସହି ନ ପାରି ଆରତୀକୁ ଧର୍ଷଣ କରି ହତ୍ୟା କରିଦେଇଛି ବାବା।
ସତ୍ୟାନନ୍ଦ।
ମହାରାଜ, ମୁଁ ଆପଣଙ୍କୁ ସତ କହିବା ଲୋକ ମହାରାଜ। ଆପଣ ଏଇ ମୂର୍ଖର ତା ମଲା ମା ବାପାର ରାଣ ପକାନ୍ତୁ ମହାରାଜ, ଦେଖିବେ ମହାରାଜ, ଏଇ ନିଶ୍ଚୟ ସତ କଥା କହିବ। ପଚାରନ୍ତୁ।
ରୁଦ୍ର, ମୁଁ ତତେ ତୋ ମଲା ମା ବାପାର ରାଣ ଦେଉଛି, ସତ କହିବାକୁ ହେବ। ଆରତୀକୁ କିଏ ହତ୍ୟା କରିଛି କୁହ ବାପା, ସତ କଥା କୁହ।
ବାବା।
ହଁ ରୁଦ୍ର।
ପୁଣି ଆପଣଙ୍କୁ ମୋ ଉପରେ ବିଶ୍ୱାସ ନ ହେଲା ବୋଲି ମୋ ମରି ଯାଇଥିବା ମା ବାପାଙ୍କ ରାଣ ଦେଇଗଲ। ଠିକ ଅଛି ବାବା।
ହଁ ରୁଦ୍ର।
ଯେବେ ମୋ ମଲା ମା ବାପାଙ୍କ ରାଣ ଦେଇଛ ମାନେ ନିଶ୍ଚୟ ମୁଁ ସତ୍ୟ ଘଟଣାଟା କହିବି ବାବା, ନିଶ୍ଚୟ ମୁଁ ସତ୍ୟ ଘଟଣାଟା କହିବି ବାବା।
ତେବେ ଅବିଳମ୍ବେ ପ୍ରକାଶ କର ରୁଦ୍ର।
ହଁ ବାବା, ଆରତୀକୁ ମୁଁ ନିଜେ ହତ୍ୟା କରିଦେଇଛି।
ମହାରାଜ, ଦେଖିଲେ ତ ମହାରାଜ, ଏହାର ଗୁଣ? ଏଇ ମୂର୍ଖ ହିଁ ସବୁ ଆମ ସୁନାର ପରିବାରକୁ ଧ୍ୱଂସ କରିଛି ମହାରାଜ।
ତୁମେ ଠିକ କହିଛ ସତ୍ୟାନନ୍ଦ। ଏ ମୂର୍ଖ କୁଳାଙ୍ଗାର ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ିଗଲା। ଆରେ ମୂର୍ଖ କୁଳାଙ୍ଗାର, ତତେ ଛୋଟରୁ ବଡ଼ କଲି, ଶେଷରେ ମୋର ସଂସାରକୁ ଉଜାଡ଼ି ଦେଲୁ। ତୋର କ୍ଷମା ନାହିଁ ମୂର୍ଖ, ତତେ ମାରି ମାରି ଜୀବନରେ ମାରି।
ଆରେ ମୁଁ ବି ଆଜି ଦେଖିବାକୁ ଚାହେଁ ତମେ ମାନେ ସମସ୍ତେ ମୋର କଣ କରିପାରିବ।
ମହାରାଜ, ଏଇ ନିଅନ୍ତୁ ଚାବୁକ ମହାରାଜ, ଏଇ ମୂର୍ଖକୁ ଉଚିତ ଦଣ୍ଡ ଦିଅନ୍ତୁ ମହାରାଜ। ଏଇ ନିଅନ୍ତୁ ଚାବୁକ ମହାରାଜ।
ଆରେ ମୂର୍ଖ, ତୋ ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ି ଯାଇଛି, ତତେ ଆଉ ମୁଁ କ୍ଷମା କରିବିନି, ତତେ ମାରି ମାରି ଜୀବନରେ ମାରିଦେବି। ସତ୍ୟାନନ୍ଦ।
ମହାରାଜ।
ଏହାକୁ ଜୀବନରେ ମାରିଦିଅ, ଏହା ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ି ଯାଇଛି।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି ମହାରାଜ। ଏଇ ମୂର୍ଖ ମତେ ବିନା ଦୋଷୀରେ ଦୋଷୀ କରି ଏଇ ରାଜ୍ୟରୁ ତଡ଼ି ଦେଇଥିଲା ମହାରାଜ। ଏଇ ମୂର୍ଖକୁ ଛାଡ଼ିବିନି ମହାରାଜ।
ଠିକ ଅଛି ସତ୍ୟାନନ୍ଦ।
ଆବେ ଶଳା, ତୁ ପୁଣି ମୋ ସହିତ ରଣ କରିବା ପାଇଁ ଆସିଅଛୁ?
ହଁ ହଁ ମୂର୍ଖ, ମୁଁ ତୋ ସହିତ ଯୁଦ୍ଧ କରିବା ପାଇଁ।
ଆବେ, ସେତିକି ସମୟ ମୋର ଧର୍ମର ପିତା ମୋତେ ଛୋଟ ବେଳୁ ଲାଳନ ପାଳନ କରିଛନ୍ତି ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇଲୁ। ଏବେ ଶଳା ତତେ ମାରୁ ମାରୁ ଜୀବନରୁ ମାରିଦେବି।
ଠିକ ଅଛି ମୂର୍ଖ, କିଏ କାହାକୁ ଜୀବନରୁ ମାରୁଛି ହଁ ଜଣା ପଡିବ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ରୁଦ୍ର, ଶଳା ଏ ନିମକ ହାରାମଟାକୁ ଏଇନି ହାତ ଗୋଡ଼ ବନ୍ଧନ କରିବାରେ।
କାକା, ଆଉ ଦେଖୁଛ କଣ? ଅତି ଶୀଘ୍ର ସେଇ ସେନାପତିଟାକୁ ବନ୍ଧନ କରି ସେଇ ବନ୍ଦିଶାଳରେ ନେଇ ଫୋପାଡ଼ି ଦିଅ।
ଠିକ ଅଛି ରୁଦ୍ର। ଆରେ ରୁଦ୍ର, ଏବେ ଆମ ରାସ୍ତାର କଣ୍ଟାଟା ସବୁ ସଫା ହେଇଯାଇଛି। ଆମେ ଏ ରାଜ୍ୟର ରାଜା ହେଇଯାଉଛି, ରାଜା।
ନିଶ୍ଚୟ କାକା, ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ଯୋଉ ସ୍ୱପ୍ନ ଦେଖିଥିଲୁ, ଆଜି ଗୋଟି ଗୋଟି କରି ସତ୍ୟ ହେଇସାରିଛି। କାକା, ଏଇ ଦେଖ ସେଇ ରାଜ ମୁକୁଟ।
ହଁ ରୁଦ୍ର।
ବର୍ତ୍ତମାନ ମୁଁ ଏଇ ରାଜ୍ୟର ରାଜା ହେବି, ଆଉ ତମେ ହବ ମୋର
ସେନାପତି।
କାକା।
ହଁ ରୁଦ୍ର।
ଏଇ ଦେଖ ମୋର ଏଇ ରାଜ୍ୟର ରାଜ ମୁକୁଟ। କାକା, ଆରେ ମୁଁ କେମିତି ଦେଖାଯାଉଛି କାକା?
ପୁରାପୁରି ସୁନ୍ଦର ରୁଦ୍ର।
କାକା।
ହଁ ରୁଦ୍ର।
ଏବେ ଏଇ ରାଜ୍ୟଟା ଆମର ହେଇସାରିଛି। କିଛି ସମୟ ଆମେ ବିଶ୍ରାମ କରି ଏଇ ରାଜ୍ୟଟାକୁ ଉପଭୋଗ କରିନବା କାକା।
ଠିକ ଅଛି ରୁଦ୍ର।
ଆରେ, ମୁଁ କିଛି ସମୟ ବିଶ୍ରାମ କରୁଛି, ତମେ ଏଇଠି ମୋର ଅପେକ୍ଷା କରିଥାଅ।
ଠିକ ଅଛି ରୁଦ୍ର ତେବେ।
ଏ ପ୍ରିୟ, ଏଇ ତ ଆମ ରାଜଉଆସ।
ହଁ ପ୍ରିୟା, ଏ ହେଉଛି ତମ ରାଜଉଆସ। ହେଲେ ତମ ରାଜ ଦରବାରେ ଏମିତି ତାଲା ପଡ଼ିଛି, କିଏ କଣ ଭିତରେ ଅଛନ୍ତି? ତାଙ୍କୁ ଟିକେ ଡାକି ଦେଖ।
ଠିକ ଅଛି, ମୁଁ ଡାକୁଛି। କିଏ ଅଛ? କବାଟ ଖୋଲ। କିଏ ଅଛ? କବାଟ ଖୋଲ।
ଆରେ, ଏତେ ଅବେଳାରେ କିଏ ଆସିଲା? ଯାଇକି କବାଟ ଟିକେ ଖୋଲେ। ଏ ରୁଦ୍ର!
କାକା।
ଆରେ, ତୋ ପଛପଟେ ଦେଖ।
ଆରେ କଣ କାକା?
ଆରେ ଭୂତ, ଭୂତ!
ଭୂତ?
ଭୂତ ଚାଲି ଆସିଛି।
ଆରେ ଭୂତ ଆସିଛି? ଆରେ କୋଉଠି କାକା? କାକା, କୋଉଠି ସେଇ ଭୂତ?
ଆରେ ତୋ ପଛପଟେ ଭୂତ ଆରତିର।
ଆରେ ମୁଁ ଟିକେ ଦେଖୁଛି କାକା, ମୁଁ ଟିକେ ଦେଖିନି।
କୁକୁରା।
କାକା, ଆରେ ସେଇଟା ଭୂତ ନୁହଁ।
ହଁ ରୁଦ୍ର।
ଆରେ ଏଇ ପରା ଆମ ରାଜକୁମାରୀ ଆରତି।
ଏ ରୁଦ୍ର, ତୁ ପୁଣି ରାଜା, ତାହେଲେ ମୋ ମା ବାପା କାଇଁ?
ହ୍ୟାଲୋ ହ୍ୟାଲୋ, ଭଲ ହେଲା ତୁ ଆଜି ଏଇ ରାଜ୍ୟକୁ ଫେରି ଆସିଛୁ ଲୋ। ମୁଁ ତତେ କହିଥିଲି ନା, ଦିନେ ନା ଦିନେ ତତେ ମୋର ପାଟରାଣୀ କରି ରଖିବି ବୋଲି। ଏଇ ଦେଖ, ଏଇ ରାଜ୍ୟରେ ମୁଁ ରାଜା ହେଇସାରିଛି, ଆଉ ଏବେ ତୁ ହବୁ ଏଇ ରାଜ୍ୟର ପାଟରାଣୀ।
ଏ ସେଇଟା ତୋର ସ୍ୱପ୍ନରେ ରହିଯିବ, କେବେ ବି ବାସ୍ତବ ଜୀବନରେ ହେବନି ହେଲା।
ହ୍ୟାଲୋ, ଆଜି ଆଜି ମୁଁ ଯେତେ ସ୍ୱପ୍ନ ଦେଖିଥିଲି, ଗୋଟି ଗୋଟି କରି ସମ୍ପୂର୍ଣ୍ଣ ହେଇ ଆସିଛି ଲୋ। ଆଉ ଏଇ ଦେଖ, ତୁ ମଧ୍ୟ ମୋ ପାଖକୁ ଚାଲି ଆସିଛୁ। ଆ ଆ ପ୍ରିୟ।
ଏ ପ୍ରିୟ, ଏ ପାପୀ ସାଥିରେ ତମେ ହିଁ କଥା ଲାଗ।
ତେବେ ଠିକ ଅଛି ପ୍ରିୟା। ଆବେ, ତୁ କଣ ଭାବିଛୁ ରାଜା ବୋଲି? ଆବେ, ସେଇ ସ୍ୱପ୍ନ ଦେଖିବାଟା ବନ୍ଦ କର। ତୋର ସେଇ ସ୍ୱପ୍ନ କେବେ ମଧ୍ୟ ପୂରଣ ହବନି। ତୋର ସପନ ସରିବନି, ରାତି ପାହିଯିବ। ତେଣୁକରି କହୁଛି, ତୋର ସରିନି ସପନ, ପାହିଲା ରାତି।
ଆବେ ଶଳା, ତୁ ପୁଣି ମୋ ରାଜ୍ୟକୁ ଆସି ମତେ ଧମକି ଦେଇ ଆସିଛୁ। ଆବେ ଶଳା, ଯଦି ତୋର ଭଲ ଦଶା ଥାଏ ତେବେ ଏଇଠୁ ଚାଲିଯା, ନଚେତ୍ ଠିକ ଠିକ କରି ତୋ ମୁଣ୍ଡ ଗଣ୍ଡିକୁ ଅଲଗା ଅଲଗା କରି ଫୋପାଡ଼ି ଦେବି।
ଆବେ, ମୁଁ ଏଠି ଭୀରୁପୁତ୍ର ନୁହେଁ ଯେ ତୋ ନାରୀ ଆଖି ଧରି ଚାଲିଯିବି। ଯଦି ତୋ ବଳରେ ଯଦି ଶକ୍ତି ଅଛି, ତାହେଲେ ପୁଣି ଥରେ ହେଇଯାଉ ଶକ୍ତିର ପରୀକ୍ଷା।
ପୁଣି ଶକ୍ତିର ପରୀକ୍ଷା?
ହଁ, ଶକ୍ତିର ପରୀକ୍ଷା।
ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ। ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ, ଅପମାନ କଲୁ ତୁ ମତେ। ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ, ଅପମାନ କରୁ ତୁ ମତେ। ଆରତିର ପାଇ ଆସିଅଛୁ ଧାଇ, ଆରତିର ପାଇ ଆସିଅଛୁ ଧାଇ, ମରଣ ଲେଖିଲୁ ମୋ ହାତେ। ଦର୍ପ ତୋର ଭାଙ୍ଗିବି, ତୋ ରକ୍ତରେ ହାତ ଧୋଇବି, ଦର୍ପ ତୋର ଭାଙ୍ଗିବି।
ଆବେ, ସେ ନାରୀ ଆଖି ଦେଖେଇବାଟା ବନ୍ଦ କର। ଆରେ ରେ ଅଜ୍ଞାନ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ଆରେ ରେ ଅଜ୍ଞାନ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ନିରୀହ ନାରୀକୁ କରୁ ବଳାତ୍କାର, ଅରାଜକା ପୋଡ଼ା ବୁହାରେ, ରକ୍ଷା ନାହିଁ ତୋହର। ଖଡ଼ଗରେ କାଟିବି ଶିର, ରକ୍ଷା ନାହିଁ ତୋହର।
ପୁଣି ତୁ ମତେ
ତେବେ ଠିକ ଅଛି ମୂର୍ଖ, ହେଇଯାଉ ଶକ୍ତିର ପରୀକ୍ଷା, ଜଣା ପଡ଼ିବ ଅଙ୍ଗରେ ଅଛି କେତେ ଶକ୍ତି।
ବସ୍, ତେବେ ସୁମରଣା କର ଇଷ୍ଟ ଦେବା ଦେବୀକୁ ତୋର।
ରହିଯା ପୁତ୍ର ଆଦିତ୍ୟ, ରହିଯାଅ ରେ ପୁତ୍ର ଆଦିତ୍ୟ।
ପିତା।
ପୁତ୍ର।
ଏ ମୂର୍ଖକୁ ଛାଡ଼ିବା ଜମାରୁ ଉଚିତ ହେବନି ପିତା। ଏ ମୂର୍ଖ କେତେବେଳେ କଣ କରୁଛି, ସେ ନିଜେ ମଧ୍ୟ କିଛି ଜାଣିପାରୁନି ପିତା।
ହଁ ପୁତ୍ର, ତତେ ଧୈର୍ଯ୍ୟ ଧରିବାକୁ ପଡିବ ରେ ପୁଅ, ତତେ ଧୈର୍ଯ୍ୟ ଧରିବାକୁ ପଡିବ ରାଜା।
କିଏ ତୁମେ? ଆଉ ଏମିତି ମତେ ଶାସ୍ତି ଦବା ସମୟରେ ଆସିକି ମୋ ଜୀବନ ରକ୍ଷା କରିଛ। କିଏ ତୁମେ?
ଶୁଣିଯା ରେ ପୁଅ, ଧୈର୍ଯ୍ୟ ଧରିକି ଶୁଣିଯା ମୁଁ କଣ କହୁଛି ରାଜା ପାଖକୁ।
ତୁମେ କାହିଁକି ବାରଣ କଲ?
ମହାରାଜ, ମୁଁ ପ୍ରଣାମ ଘୃଣା କର।
ଉଠ ଉଠ ଡଙ୍ଗାବାଲା।
ମହାରାଜ, ମୁଁ କଣ କହୁଛି, ଏ ସତ କଥା ମୁଁ କହିଦଉଛି ମହାରାଜ। ମହାରାଜ, ଏ ପୁତ୍ରକୁ ମୁଁ ଅନେକ ବର୍ଷ ତଳେ ସେ ନଈ କୂଳରେ ପାଇଥିଲି। ତା ମା ଜନ୍ମ କରି ମରି ଯାଇଥିଲା। ତା ମା ମୋ ପାଖରେ ଆଣି ସମର୍ପି ଦେଇଥିଲା। ଏ ଧନ ସମ୍ପତ୍ତି ଏ ଆଦିତ୍ୟର ମହାରାଜ, ଏ ଆଦିତ୍ୟର।
ଠିକ ଅଛି, ଦେଖିବା। ଏ ଧନ ସମ୍ପତ୍ତି ହେଉଛି ଆଦିତ୍ୟ। ଆଦିତ୍ୟ ଆମର ବନ୍ଧୁ ପ୍ରିୟବ୍ରତ ଓ ବନ୍ଧୁ ପତ୍ନୀ ପ୍ରିୟମ୍ବଦା। ରୁଦ୍ର, ତୁ ହେଉଛୁ ପ୍ରିୟମ୍ବଦାଙ୍କ ବଡ଼ ପୁତ୍ର, ଆଉ ଏ ଆଦିତ୍ୟ ହେଉଛି ଛୋଟ ପୁଅ। ସେତେବେଳେ ତୋ ମାତା ଗର୍ଭବତୀ ଥିଲେ ଆଉ ନଦୀ ଜଳରେ ଭାସି ଯାଇଥିଲେ।
ବାବା।
ସେ କେମିତିକା ଫଳ ଥିଲା ଆଉ ତୁ କେମିତିକା, ତୋ ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ିଗଲା। ତୋ ମୁହଁ ଟିକେ ଲଜ୍ଜା ଲାଗିଲା।
ବାବା।
ହେଲେ ଏ ସୁନା ଅଳଙ୍କାର ଦେଖି ତୁ ଛୋଟବେଳେ ତୋ ମା ବାପାର ଦେଖିଥିଲୁ ନା?
ଆରେ ହଁ ତ, ଏଇ ତ ମୋର ସ୍ୱର୍ଗତ ମାତା ପିତା, ପିତା ମୋର ପ୍ରିୟବ୍ରତ ଏବଂ ମାତା ମୋର ପ୍ରିୟମ୍ବଦାଙ୍କ ସୁନା ଗହଣା। ତାମାନେ ତମର କହିବାର ଅର୍ଥାତ୍ ଆଦିତ୍ୟ ମୋର ଛୋଟ ଭାଇ।
ହଁ ରୁଦ୍ର, ଏ ହଉଛି ତୋ ଛୋଟ ଭାଇ।
ନା ନା, ମୁଁ ଏମିତି କେମିତି ଏମାନଙ୍କ କଥାରେ ଆସିଯିବି? ଏମାନେ ବୋଧେ ଛଳନା କରୁଥିବେ ମତେ ବନ୍ଦୀ କରିବା ପାଇଁ। ନା ନା, ଏମାନେ ମୋ ସହିତ ଛଳନା କରୁନାହାନ୍ତି। ନା, ଖବରଦାର, କେହି ମଧ୍ୟ ଚାଲାକି କରିବା ପାଇଁ ଚେଷ୍ଟା କରନି, ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ବାବା, ମୁଁ ଜାଣିଛି ତମେ ମାନେ ମିଛ କଥା କହି ମତେ ତମ ମାନଙ୍କ କଥାରେ ଭୁଲାଇ ବନ୍ଧି ପକାଇବା ପାଇଁ ଚାହିଁଛ। ଆରେ ବାବା, ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟି ଗୋଟି କରି ସତ୍ୟ କଥା କହିବି ବାବା।
ରୁଦ୍ର, ମୁଁ ମିଛ କହୁନି ରେ ରୁଦ୍ର, ମୁଁ ସତ କହୁଛି।
ବାବା।
ରୁଦ୍ର।
ମୋର ବି ଗୋଟାଏ ସ୍ୱପ୍ନ ଥିଲା ବାବା, ଆଉ ମୁଁ ବି ଗୋଟାଏ ଭଲ ମଣିଷ ହେଇକି ଜୀବନ ଯାପନ କରୁଥିଲି। ଆଉ ମତେ ଆପଣ କଥା ଦେଇଥିଲେ ମୋ ମା ବାପାଙ୍କୁ ଆରତି ସହିତ ମୋର ବିବାହ ବରଣ କରିବେ ବୋଲି। ଆଉ ମୁଁ ମଧ୍ୟ ଆପଣଙ୍କ କଥାକୁ ସହମତ କରିଦେଇଥିଲି। ଆଉ ସେଇ ସମୟରେ ମୁଁ ଆରତୀକୁ କହିଲି, ମୁଁ ଆରତୀକୁ ଜୀବନଠୁ ବେଶୀ ପ୍ରେମ କରୁଛି ବୋଲି। ଆଉ ଆରତୀ ମତେ ମନା କରିଦେବାରୁ ମୁଁ ଆରତୀକୁ ହତ୍ୟା କରିଥିଲି ବାବା। ଆଉ ସତ୍ୟ, ଧର୍ମ, ନ୍ୟାୟ, କ୍ଷମାରେ ଚଲୁଥିବା ସେନାପତି ସତ୍ୟାନନ୍ଦକୁ ମଧ୍ୟ ଏହି ରାଜ୍ୟରୁ ତଡ଼ି ଦେଇଥିଲି ବାବା। ମୋ ଭଳି ମଣିଷ ଯଦି ଏଇ ଦୁନିଆରେ ବଞ୍ଚିକି ରହିବେ, ତେବେ ଏଇ ଦୁନିଆଟା ଛାରଖାର ହେଇଯିବ ବାବା। ଆଜି ମୁଁ ନିଜକୁ ନିଜେ ଆତ୍ମହତ୍ୟା କରି ନେଉଛି।
ସେନାପତି ସତ୍ୟାନନ୍ଦ।
ମହାରାଜ।
ସେ ବିଚିତ୍ର ପାଣି ଯୋଗୁଁ ହିଁ ଏ ରୁଦ୍ରର ଏ ଅବସ୍ଥା ହେଇଛି।
ତାକୁ ଡାକ ଆଉ ତା ହାତ ଗୋଡ଼ କାଟିଦିଅ।
ଠିକ ଅଛି ମହାରାଜ, ଯୋଉଠି ଥିଲେ ବି ସେ ମୂର୍ଖଙ୍କୁ ମୁଁ ଖୋଜି ଆଣୁଛି ମହାରାଜ।
ଠିକ ଅଛି, ତାକୁ ଅବିଳମ୍ବେ ଧରି ଆଣ।
ସେନାପତି।
ହଁ ଆଦିତ୍ୟ ବାବା।
ତମକୁ ଆଦେଶ ଦିଆଗଲା ସେ ବିଚିତ୍ର ପାଣିକୁ ଆଣିବା ପାଇଁ।
ଏ ମାଉସୀ କହିଲେ ସେ ବିଚିତ୍ର ପାଣିର ଖବର ମୁଁ ଜାଣିଛି।
ହେଲେ କାହିଁ?
ସେଥିପାଇଁ ମାଉସୀକୁ ଉଠେଇ ଆଣିଲି।
ଏ ତ କୋଉ ବିଳରୁ ପାଳଭୂତଟାକୁ ଧରି ଆଣିଛ?
ସେ ତ ଜାଣିଛନ୍ତି ଆଦିତ୍ୟ ବାବା, ତାଙ୍କୁ ପଚାରନ୍ତୁ।
ତାହେଲେ ଏଇ ପାଳଭୂତଟା ଜାଣିଛି ସେ ବିଚିତ୍ର ପାଣିର ଖବର?
ହଁ ଆଦିତ୍ୟ ବାବା।
ତେବେ ଠିକ ଅଛି, ମୁଁ ଏଇ ପାଳଭୂତଟାକୁ ପଚାରୁଛି ସେ ବିଚିତ୍ର ପାଣିର ଖବର। ଆବେ ଏଇ ପାଳଭୂତ।
କେ ହେଲା ବୁଢା?
ଆବେ ତୁ କଣ ସେଇ ବିଚିତ୍ର ପାଣିର ଖବର କଣ ଜାଣିଛୁ କଣ?
ନେଇ ଜାନେ ଆଡ଼େ, ମୁଇଁ ତ ଡୁମେରଯୋର୍ ନାଟ ଦେଖି ଆଇଥିଲି। ପେନ୍ ମାରୁଛେ ଯେ ଛତା ଗୋଟେ ଉଡ଼ିଛେ, ନେଇ ଦେଖବାର ଓଡ଼ବୁ କି?
ଆବେ କାହିଁ?
ଛତା ନେଇ କେ ବ୍ୟବସ୍ଥା ଭିଜି ଯିବୁ। ତୋର ମେଜି କେ ବି ଆମ ସଙ୍ଗେ ଓଡ଼ମୁ। ତୁଇ ତୋର ମେଜି କେ ମଜା ନାଇଁ କରମୁ ତ ତୁଇ ମୁଇଁ ଦି ତରା ନାଇଁ ହେମୁ।
ଆରେ ସେଇ କଥା ମୁଁ କହୁନି।
ହେଁ?
ମୁଁ ଭଳରେ ଭଳରେ କହୁଛି, ସେଇଟା ଯୋଉଟା ଗୋଡ଼େ ହେଇଛି ନା, ସେଠି ଟିକେ ଖୋଲି ଦେଖୁ।
ବର୍ଷା ହଉଛେ ଭୋକୁଆ, ଲଘୁଚାପ ଲାଗିଛେ, ନେଇ ଜାନବାର କି?
ଆବେ କାହିଁ, ମତେ ତ ଦେଖାଯାଉନି।
ତୁଇ ଦିନ କୋଣାଟା ଆର୍ ଦେଖବୁ କେ? ତୁଇ ତ ଦିନ କୋଣାଟା।
ଆରେ ମୁଁ ଭଳରେ ଭଳରେ କହୁଛି, ସେଇଟା ଉଠେଇ ଦେ।
ଇଟା?
ନହେଲେ ମତେ ଜୋର ଜବରଦସ୍ତ କରି ଉଠେଇବାକୁ ପଡିବ।
ନେଇ ଉଠେ ରେ ଭୋକୁଆ, ଲାଜ ଲାଗ୍ସି ମୋକେ।
ତାହେଲେ ଖୋଲିବୁନି?
ହଏ, ଇ ଗାଁର ଲୋକ ଦେଖିଲେ ଆର୍ ମୋକେ ବଞ୍ଚାବେ ତା ବୋଲଛୁ ରେ, ପିଲା ଜିନ୍ କାଣ୍ଡ କରିଛୁ ଯେ।
ସତରେ ଖୋଲିବୁନି?
ନାଇଁ ଆଡ଼େ ବୁଆ, ଲାଜ ଲାଗ୍ସି।
ଆରେ ସେ ସତରେ ପାଇଁ କହୁଛି, ଖୋଲିଦେ।
ଏ ଦେ ଶୁଣନୁ, ତମର କନିଆ କହେବା ବେଲେ ଖୋଲବି। ତମର କନିଆ କେ କୁହ ଖୋଲବି।
ଆବେ।
ଓ।
ତୁ ବେଶୀ ବେଶୀ ବକର ବକର ହନା।
ହଏ, ମୁଇଁ ମୁନୁଷ ମୁନୁଷ ପିଲା ଲୋକ ନାଇଁ।
ନହେଲେ ଆବେ ବିଚିତ୍ର ବାଣୀ, ଆବେ।
ପିଲା ମୋକେ ଦେଖଲା କେ ଡରୁଛେ ଆର୍ ଝୁଲୁଛେ ଦେଖିନୁ।
ତୁ ଛଡା କେତେ ରୂପ କେତେ କଣ ବଦଳିବୁ, ତାପରେ ବି ତତେ ଚିହ୍ନି ପାରିବିନି। ମରିବୁ ମୂର୍ଖ, ନିଶ୍ଚୟ ମରିବୁ।
ଇ ନାଟ କରି କରି ବୟା ହେଇଗଲା ନା ଆଡ଼େ ବୁଆ। ନାଟ ଦେଖି ଆସିଲା ଲୋକକେ ହୁରୁଛେ ଯେ ଦେଖିନୁ।
ଆବେ ପାଗଳ।
ତୁଇ ମଦ ମୁଦା ପିଇଛୁ କି ଆଡ଼େ ପାଉଚ ପୁଚା କି ଗୋଲା ଗୁଲି ଖେଇକି?
ଆବେ।
ଓ।
ମୂର୍ଖ ପରି କଥାବାର୍ତ୍ତା କଣ କରୁଛି?
ମୂର୍ଖ DDMP କରିଛେ ଭୋକୁଆ, ତାର ଫୁଲ ଫର୍ମ ଜାନିଛୁ? ନାଇଁ ଜାନଲା କହିଦେବି। DDMP ତାର ମାନେ ଧର୍ଷକଲେ ଧର୍ଷକଲେ ମାଟ୍ରିକ ପାସ୍।
କାବା ହେଇଯିବ ହୋ।
କେତେ ବୋଲଛୁ ବୁଢା?
ଆବେ।
ହଁ।
ସେଇ ପାଗଳ ଭଳି କଥାବାର୍ତ୍ତା କରୁଛୁ ନା।
ଏ ଦେ, ଇଟା ବନଲା ବକେ আমাই ବନଲେ ନେଇ ପାରବାର, ବୁଢା ବୁଢୀ ହେଇଗଲା, ଯ ଚଲ ବନଲେ ପାରବାର।
ଆରେ ତୁ ଠିକ ବୁଝିପାରୁଛୁ, ଏବେ ତୁ ପୁରା ଲାଇନକୁ ଆସିବୁ।
ଏକ ନମ୍ବର ପୁରା ପୁରା ଏକ୍ସରସାଇଜ କଲା ପରେ ଲାଗୁଛି ନା, ଲେଫ୍ଟ ରାଇଟ ଲେଫ୍ଟ ରାଇଟ, ଆଗେ ପିଛେ ଡାଇନେ ମୁଡ ବାଏଁ ମୁଡ।
ଏ ପାଇଲୁ।
ଏ ବୁଆ, ମେଜି ଲୋକ ପରେ ମୁନୁଷ ପିଲା କେ ନେଇ ମାରତ ବେଡ଼ି ଶୁଖି ଜେସନ୍। ହେ ହୋ ଏ ବେରସା ଗୁରୁବାର ପରା ଦିନ ମେଜି ଟୁକିଲ ମୁନୁଷ ପିଲା କେ ମାରସି କି ହୋ? ଏ ଗୁରୁବାର ନେ ସେ କ୍ୟା ବାରେ ମୁଇଁ ପାସରୁ ସାକ୍ଷୀ ପାସରି ଯେ ଏ କଥା କହିବି, ତମେ ଖୁବ ସୁନ୍ଦରୀ ଦିଶୁଛ। ବାह, ମେଜି ଲୋକର ମାର ଖୁବ ସୁଆଦ ଆଜ୍ଞା। କିଏ କିଏ ଖେଇଛ ଦେଖନୁ, ପିଲା ଆଗ ବାଟେ ଆର ପଛ ବାଟେ ମାରି ପକଉଛ ଦୁଇ ବାଟେ। କିଏ ପିଟବା ଇ କେ ଯେ ଆମର ରୁଦ୍ର ବାବୁ କାହିଁ ଗଲେ?
ଆଉ ତ ପଛପଟେ ଅନନ୍ୟ ପଡିଛି ତ। ଲୁତ୍ରା ବାବୁ ଆଉ ଏ ଦୁନିଆରେ ନାହିଁ, ସେ ଚାଲି ଯାଇଛି ସୀତା ଯମପୁରୀକୁ।
ମୁଇଁ ଆର ଯାଇଥିତି, କେତେ କିଲୋମିଟର ହେବା ଯେ?
ଆବେ।
ଓ।
ସେଇ ଯମପୁରୀକୁ ଯିବା ପାଇଁ ଏତେ ସହଜ ନୁହେଁ।
ସେଇ ଯମପୁରୀକୁ ଯିବା ହେଲେ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ଯେ କଷ୍ଟ ସହିବାକୁ ପଡେ, ତୋର ମନେ ଅଛି ନା ମୂର୍ଖ?
ତୁଇ ବେଡ଼ା ହେଲୁ ନା ଭକୁଆ। ଏ ଚେକ୍ ଆମର ପାଖେ ଅଛେ ଯମରାଜପୁର, ମୁଇଁ ନାଇଁ ଦେଖଲା ଗୋଟେ ଡଙ୍ଗର ଚଗି ଦେବୁ ତ ଯମରାଜପୁର।
ତାହେଲେ ଯିବୁ?
ହଁ।
ସତରେ ଯିବୁ?
ହଏ।
ତା ତୁ ପଛ କଲୁ।
ଯେ ଆମର ରୁଦ୍ର ବାବୁକେ ଦେଖଲ କେ?
ତମେ ରୁଦ୍ର ବାବୁ?
ହଏ।
ଆଉ ସେଇଠି ପଡିଛି।
ପଡ଼ିଛେ। ଏ ବୁଆ, ଇଟା ଭିଡ଼ ଖୁଚ ଖୁଚିଆଟା ନା, କେନେ ଭୁସି ଭୁସା ଦେଲା ହେବା ପିଲାକେ। ଇତାର ନାଡ଼ି ନୁଡ଼ା କେଟା ବି ନେଇ ଚାଲବାର ନା। ଏ ଦଣ୍ଡ, ମୋର ଛାତି ତାକ ଦେଲ ପତର ପରା ଲଦଲଦି ଯାଉଛେ ଗୋସିଆ। ରହ ବୁଆ, ତୁମ ପର ତୁମ ପର ସବେ ଲୋକ ହେନ୍ତା ନା ହୋ, ଏକେ ଧୂପ ଖଣ୍ଡ ଦେସିଆ। ଏ ହାତୀ, ଏ ରଜା, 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 ତୁଇ ଇ ଗାଁ ଟୁକିଲ ମନକେ ଲାଇନ ମାରୁଥିଲୁ କୁକୁର ଠୁ। ହେଥିର ଲାଗି ତୁଇ ଅଧା ବୟସେ ମଲୁ ରେ ଋଣଲା। ଯେ ହେ ହୋ, ଏ ଡଙ୍ଗା ବାଲା ଆଜ୍ଞା, ଇ ତମର କାହାର ଲୋକ ମନକେ ପତରା ହନୁ, ଇ ମରିଗଲା ଯେ ଚୁରି କିଏ ନା ଚୋପା। ଏ ବିଆ ନେଇ ହେଲାର ଯେ ଠେଙ୍ଗୁଆଟା ଡୁମା ଡୁମି ଆନଛ କେନ୍ତା ନେଇ ଚୋବନ ନା। ଯେ ଶୁନ ନ ହୋ, ଇ ମରି ଯାଇଛେ ବେଲେ ଡଗର ଧରବା, ଇଟା ଖୁବ ଶୟତାନ ପିଲା ଏ। କେନ୍ତା କରିଥିଲା ରେ ତୁଲା ଦେଖଲ କି ନେଇ? ହଁ, କପଡ଼ା କୁପଡ଼ି ଖଣେ ଅଛେ ହେଲେ ଦିଅ, ଇ ପିଲାକେ ଢାକି ଦେସି ନେ ଡଗର ଧରବା। ହଁ। ଏ ହାତୀ, ତୁଇ ମୁଇଁ କେତେ ସଙ୍ଗେ କୁକୁଡ଼ା ମଦ ଖାଉଥିଲୁ ଗୋସିଆ। ହେ ହୋ, ଏ ଡଙ୍ଗା ବାଲା ଆଜ୍ଞା, ତମକେ ଇ ରଜା ଘରତି 4000 5000 ଟଙ୍କିଆ ଡ୍ରେସ ନେଇ ମିଲଲା ଯେ 30 ଟଙ୍କିଆ ଖଦିଆ ଆନିଛ ହୋ, ତମକେ ଲାଜ ନେଇ ଲାଗବାର? ଏ ହାତୀ, ତୁଇ 4000 5000 ଟଙ୍କିଆ ଡ୍ରେସ ପିନ୍ଧୁଥିଲୁ କୁକୁର, ମୁଇଁ ଆଜ ତୋକେ 30 ଟଙ୍କିଆ ଖଦିଆ ଉଡ଼େଇ ଦଉଛେ ନା ହାତୀ। ଏ କାକି, ଏ କକା, ଇ ମରିଗଲା ଯେ ବନେ ହେଲା। ଆରେ ବୁଆ, ମୁଇଁ କାର ଘର ଖୋରିକିନା ମାଜି କରବି ଖେଇବି ନା। ମାର ଯେ ଜିନ୍ ଖାଲ ପଡତି ସେ ଖାଲି ସେ ପଡତି। ଯେ ଟଙ୍କା ବାଲା ଆଜ୍ଞା, 4-5 ବରଷ ହେଲା ନା ଆମର ତି ମାନେ ନେଇ ମୋଲା। ମୋକେ ମୋରା ବେଲେ ଡର ଲାଗ୍ସି ଯେ ତମେ ଛନ୍ ଢାବି ଦିଅ ଆଡ଼େ ବୁଆ। ହେନ୍ତା କେ? ଏ ହାତୀ, ହାତୀ, ତୁଇ କେନେ ଛାଡ଼ି ଗଲୁ? ଏ ଶୁଣୁ, ତମର କେନ୍ତା ଲାଗ୍ସି ଯେ ଆଡ଼େ ତମ ଧରି ଧୁରା ଲାଗ ଫିକି ନୁ। ଏ ମରା ଥିଲେ ଛିଟକିଆ ହେଇଯେସୁ, ଜାନଲ କି ନାଇଁ? ଯେ ମୋକେ ପିଟା ପୁଟି ନାଇଁ କର, ଆମେ ଛିଟକିଆ ଅଛୁ ତା 21 ଦିନ ପୁରଲେ ଛିବ ହେ। ଆଜ୍ଞା, କଥା ଗୋଟେ କହିବି କେ? ହେ ସୋର ଲାଗଲା ତ। ରୁଦ୍ର କେ ମାରି କରି ବନେ କଲ ହୋ, ବୁଢୀ ବନେ କଲ ହୋ, ଛଟପଟୁ ଥିଲା ଟୁରା ଭାଙ୍ଗି ଗଲ ହୋ, ଫୁଟାଣି ଭାଙ୍ଗି ଗଲ ହୋ। କୁକୁର ପରା ତମକେ ଢୁକି ମରୁଥିଲା, କୁକୁର ପରା ତମକେ ଢୁକି ମରୁଥିଲା, ଦେଖିଦେଲେ ବାଟେ ଘାଟେ। ରୁଦ୍ର କେ ମାରି କରି ବନେ କଲ ହୋ, ବୁଢୀ ବନେ କଲ ହୋ, ଛଟପଟୁ ଥିଲା ଟୁରା ଭାଙ୍ଗି ଗଲ ହୋ, ଫୁଟାଣି ଭାଙ୍ଗି ଗଲ ହୋ।
ପିତା, ଏ ପିତା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ପିତା?